ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଏ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲ୍ରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ସହ ସବୁବେଳେ ଯୋଡ଼ି ହୋଇଥିବେ। ମୋ ଦେହ ଫ୍ରେଣ୍ଡସ୍ ମାନେ ଭଲ ନଥିଲା, ତ ସେଥିପାଇଁ କାଲି ମୁଁ ବି ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ତ ସୋ ସରି। ଆଉ ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ, ସୋସିଆଲ୍ ମେସେଜ୍ ବି ଆଉ ସ୍ୟାଡ଼୍ ସଙ୍ଗ୍ ବି, ସେ ଟପିକ୍ ଉପରେ ଗୀତଟିଏ ଲେଖିଛି। ଗୀତ ଶୁଣିବା ଆଗରୁ କିଛିଟା କଥା। ଗୋଟେ ଝିଅ ଯେତେବେଳେ ଫ୍ରେଣ୍ଡସ୍ ମାନେ ବାହା ହେଇକି ଆସେ ବାପ ଘରୁ ଶାଶୁଘରକୁ, ତା ପାଇଁ ସବୁ ନୂଆ ଥାଏ। ନୂଆ ଜାଗା, ନୂଆ ପରିବେଶ, ନୂଆ ଫ୍ୟାମିଲି ମେମ୍ବର, ନୂଆ ଲାଇଫଷ୍ଟାଇଲ୍, ସବୁ ନୂଆ ଥାଏ। ବାକି ତାକୁ ଆଡ଼ଜଷ୍ଟ କରିବା ପାଇଁ କିଛି ଦିନ ଟାଇମ୍ ହିଁ ଲାଗେ, କିନ୍ତୁ ଶାଶୁଘର ଲୋକ ସେଇଟା ଦିଅନ୍ତିନି କି ଚାହାନ୍ତିନି। ନିଜ ଝିଅ କଥା ଠିକ୍ରେ ବୁଝିପାରୁଥିବେ, କିନ୍ତୁ ଗୋଟେ ବୋହୂର ମନକୁ କେହି ବି ବୁଝିପାରନ୍ତିନି। ଆଉ ସବୁବେଳେ ଲକ୍ଷ୍ୟ ଥାଏ ବୋହୂ ତା ବାପ ଘରୁ କ'ଣ ଆଣୁ। ଯେତେ ଯୌତୁକ ଦେଇଥିଲେ ବି ମାନେ ସନ୍ତୁଷ୍ଟ ନଥାନ୍ତି ଶାଶୁଘର ଲୋକେ। ତ ବାପ ଘର ପରା ଏଟା ଦେଲେନି, ତ ବାପ ଘର ସେଟା ଦେଲେନି, ଏମିତି ବହୁତ କଥା କହିକି ତାକୁ ଏମିତି ଟର୍ଚର୍ କରନ୍ତି। ଜାଣିଥିବେ ଆଜିର ସୋସାଇଟିରେ ତା ତ ଘଟୁଛି, ଆଉ ଏଇଟା ଗୋଟେ କମନ୍ କଥା ହେଇଗଲାନି। ବାପା ମା, ଗୋଟେ ବାପା ମାଆର ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବା ଆମ ଭଳିଆ ଗରିବ ଲୋକଙ୍କର ଗୋଟେ ଯଦି ଝିଅ ଜନ୍ମ ହେଇଗଲା, ତାହେଲେ ମାନେ ତାଙ୍କ ବାପା ମା' ସେବେଠୁ କ'ଣ ସଞ୍ଚୟ କରିବା ଷ୍ଟାର୍ଟ କରିଦିଅନ୍ତି ଯେ ଝିଅ ବାହାଘର ପାଇଁ, ମାନେ ପେଟରେ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ଝିଅ ବାହାଘର ପାଇଁ ସଞ୍ଚୟ କରିଦେଇଥିବେ। ଆଉ ଯଦି କିଛି ବି ଦେବାରେ କମି ହେଇଯାଏ ନା ଫ୍ରେଣ୍ଡସ୍ ମାନେ, ତାହେଲେ ଝିଅକୁ ଏମିତି ଅକଥନୀୟ ଅତ୍ୟାଚାର ଦିଅନ୍ତି, ମାନେ ଲାଷ୍ଟରେ ତ ମାରି ଦେଉଛନ୍ତି। ଜାଣିଥିବେ ଆପଣମାନେ, ବହୁତ ଝିଅ ମରୁଛନ୍ତି ଏଇ ଯୌତୁକ ପାଇଁ। ତ ଯାହା ହାତ ଧରିକିନା ସେ ଯାଇଥାଏ ବି, ସେ ବି ତାକୁ ଟିକେ ସାଥ ଦିଏନି ଯେ ସୁଖ ଦୁଃଖର ସାଥୀ ହେବ କହିକି ତାକୁ ହାତ ଧରିକି ନେଇଥିଲା। ବାକି ନିଜ ଘର ଝିଅର ଯଦି ଟିକେ କିଛି ହେଇଯାଏ, ତାହେଲେ ସେ ପୁରା ପୃଥିବୀକି ପ୍ରଳୟ କରିଦେବେ ଯେମିତି। ଏଇଟା ତ ପୁରା ଆଜିର ଦୁନିଆରେ ଘଟଣା, ଆଉ କ'ଣ କହିବି ଆପଣମାନଙ୍କୁ। ସେଇ ଟପିକ୍ ଉପରେ, ଯୌତୁକ ଜୁଇରେ ଶୋଇଛି ଯାଇ। ଯାଇ ଗୋଟେ ଝିଅ, ତ ଯୌତୁକ ପାଇଁ ସେ ତା ଶାଶୁଘର ଲୋକ ତାକୁ ମାରି ଦେଇଛନ୍ତି। ତ ସେଇ ଟପିକ୍ ଉପରେ ଆଧାରିତ ଗୀତଟି। ଯଦି ଭଲ ଲାଗିବ ଗୀତ, ନିଶ୍ଚିତ ଉପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ତାହେଲେ ଶୁଣିବା ଗୀତଟି କ'ଣ ଅଛି। ଜୁଇରେ ଶୋଇଛି ଆମରି ଯାଇ, ବାପ ଆଗେ ଯାଏ ଝିଅ କୋକେଇ। ଜୁଇରେ ଶୋଇଛି ଆମରି ଯାଇ, ବାପ ଆଗେ ଯାଏ ଝିଅ କୋକେଇ। ମୋ କୋଳ ଅଗଣାରେ ଥିଲୁ ଲୋ ଫୁଲଟେ, ଝଡ଼ିଗଲୁ ଅଦିନରେ। ଯେଉଁ ମାଳି ତତେ ନେଇଥିଲା ତୋଳି, ଦଳି ଦେଲା ତା ପାଦରେ। ମୋ କୋଳ ଅଗଣାରେ ଥିଲୁ ଲୋ ଫୁଲଟେ, ଝଡ଼ିଗଲୁ ଅଦିନରେ। ଯେଉଁ ମାଳି ତତେ ନେଇଥିଲା ତୋଳି, ଦଳି ଦେଲା ତା ପାଦରେ। କେମିତିକା ଏକା ଶୋଇଛୁ ଲୋ ମା, କେମିତି ଲୋ ଏକା ଶୋଇଛୁ ତୁ ମା, ଡାକିଲେ ଶୁଣୁନୁ କାହିଁ? ଯାଇ ଜୁଇରେ ଶୋଇଛି ଆମରି ଯାଇ, ବାପ ଆଗେ ଯାଏ ଝିଅ କୋକେଇ। ଜୁଇରେ ଶୋଇଛି ଆମରି ଯାଇ, ବାପ ଆଗେ ଯାଏ ଝିଅ କୋକେଇ। ହାତ ଧରି ଯିଏ ଘରୁ ନେଇଥିଲା, ବୁଝିଲାନି ତତେ ସେଇ। ନିଜ ଭଉଣୀକୁ ସୁନା ନାକି କହି ବୁଲୁଛି ମୁଣ୍ଡରେ ମୁଣ୍ଡେଇ। ହାତ ଧରି ଯିଏ ଘରୁ ନେଇଥିଲା, ବୁଝିଲାନି ତତେ ସେଇ। ନିଜ ଭଉଣୀକୁ ସୁନା ନାକି କହି ବୁଲୁଛି ମୁଣ୍ଡରେ ମୁଣ୍ଡେଇ। ବାପ ବଦଳରେ ବାପଟେ ପାଇଛୁ, ବୁଝି କହିଥିଲି ତତେ। ଶ୍ୱଶୁର କେବେ ଲୋ ହେଲାଣି କି ବାପ ବଦଳରେ ବାପଟେ ପାଇଛୁ, ବୁଝି କହିଥିଲି ତତେ। ଶ୍ୱଶୁର କେବେ ଲୋ ହେଲାଣି କି ବାପ, କିଏ ଦେଖିଛ କି କେବେ? ନିଜ ଝିଅ ଟୋପେ ଲୁହ ଝରେଇଲେ ମା ଛାତି ଫାଟିଗଲା। ସେଇ ମା ଆଜି ପର ଝିଅ ତଣ୍ଟି କେମିତି ଲୋ ଚିପି ଦେଲା। ନିଜ ଝିଅ ଟୋପେ ଲୁହ ଝରେଇଲେ ମା ଛାତି ଫାଟିଗଲା। ସେଇ ମା ଆଜି ପର ଝିଅ ତଣ୍ଟି କେମିତି ଲୋ ଚିପି ଦେଲା। ଶାଶୁଘର ନୁହେଁ ସମନପୁର ଲୋ, ଶାଶୁଘର ନୁହେଁ ସମନପୁର ଲୋ, ଗଲା ତ ପ୍ରମାଣ ହୋଇ। ଜୁଇରେ ଶୋଇଛି ଆମରି ଯାଇ, ବାପ ଆଗେ ଯାଏ ଝିଅ କୋକେଇ। ଜୁଇରେ ଶୋଇଛି ଆମରି ଯାଇ, ବାପ ଆଗେ ଯାଏ ଝିଅ କୋକେଇ। ଏ ବୁଢ଼ା ବାପର କାହିଁ ବା ସମ୍ବଳ, ଦେଇଥାନ୍ତା ଗାଡ଼ି ଭରି। ମୋ ଛାତିର କଲିଜା କାଢ଼ି ଦେଇଥିଲି, ବୁଝିଲେନି ଦେଲେ ମାରି। ଏ ବୁଢ଼ା ବାପର କାହିଁ ବା ସମ୍ବଳ, ଦେଇଥାନ୍ତା ଗାଡ଼ି ଭରି। ମୋ ଛାତିର କଲିଜା କାଢ଼ି ଦେଇଥିଲି, ବୁଝିଲେନି ଦେଲେ ମାରି। ଜିନିଷର ମୂଲ୍ୟ ଜୀବନଠୁ ବେଶୀ ଏଇ ଦୁନିଆରେ ଆଜି। ଗରିବ ଘରଲେ ଜନମ ବଲିତା ଲାଗିଲା ଜୀବନ ବାଜି। ଜିନିଷର ମୂଲ୍ୟ ଜୀବନଠୁ ବେଶୀ ଏଇ ଦୁନିଆରେ ଆଜି। ଗରିବ ଘରେ ଲୋ ଜନମ ବଲିତା ଲାଗିଲା ଜୀବନ ବାଜି। ଜୁଇ ପରି ଆଉ କେତେ ଫୁଲ କଢ଼ି ଝଡ଼ୁଛନ୍ତି ଅଦିନରେ। କେବେ ହଟିବରେ ଏମିତିକା ପ୍ରଥା ଜାଣୁ ଏକା କାଳିଆରେ। ଜୁଇ ପରି ଆଉ କେତେ ଫୁଲ କଢ଼ି ଝରୁଛନ୍ତି ଅଦିନରେ। କେବେ ହଟିବରେ ଏମିତିକା ପ୍ରଥା ଜାଣୁ ଏକା କାଳିଆରେ। ଆର ଜନମକୁ ଜୁଇ ପରି ଝିଅ ଦେବୁଲୋ ବିଧାତା ମତେ। ଏଇ ଜନମରେ କିଛି ଲୋଡ଼ା ନାହିଁ, ଏତିକି ମାଗୁଣି ତୋତେ। ଆର ଜନମକୁ ଜୁଇ ପରି ଝିଅ ଦେବୁଲୋ ବିଧାତା ମତେ। ଏଇ ଜନମରେ କିଛି ଲୋଡ଼ା ନାହିଁ, ଏତିକି ମାଗୁଣି ତୋତେ। ଯୌତୁକ ପାଇଁ ଜୁଇରେ ଶୋଇଲା, ଯୌତୁକ ପାଇଁ ଜୁଇରେ ଶୋଇଲା ମୋର ସୁନା ଝିଅ ଯାଇ। ଜୁଇରେ ଶୋଇଛି ଆମରି ଯାଇ, ବାପ ଆଗେ ଯାଏ ଝିଅ କୋକେଇ, ବାପ ଆଗେ ଯାଏ ଝିଅ କୋକେଇ। ଫ୍ରେଣ୍ଡସ୍ ମାନେ, ଯଦି ଗୀତଟି ଭଲ ଲାଗିବ, ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭଏସ୍ ଉପରେ ଜମା ବି ଧ୍ୟାନ ଦେବେନି। ବହୁତ ଇମୋସନାଲ୍ ହେଇଗଲି। ବହୁତ ମାନେ ଦୁଃଖର କଥା, ବୁଝନ୍ତିନି କେହି ଝିଅର ଗୋଟେ ମନକୁ। ଆଉ ଯାହା ଛାଡ଼ନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଭଏସ୍ ଉପରେ ଧ୍ୟାନ ନ ଦେବେନି, ଲିରିକ୍ସ ଉପରେ ଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।